ରାତି ପାହିଲେ ପୁଣି ଖୋଲିବ ରତ୍ନଭଣ୍ଡାର। ବାହାର ଭଣ୍ଡାରରେ ଥିବା ଅଳଙ୍କାରର ହେବ ଗଣତି ମଣତି। 48 ବର୍ଷର ସଂଶୟ ଦୂର ପାଇଁ ଆଉ ପାଦେ ଆଗେଇବ ପ୍ରକ୍ରିୟା। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ମଣତି ସରିବା ବେଳେ କାଲି ହେବ ବାହାର ରତ୍ନଭଣ୍ଡାରର ରତ୍ନଗଣନା। 3 ଦିନ ଧରି ଏସ୍ଓପି ଅନୁଯାୟୀ ପ୍ରକ୍ରିୟା ଚାଲିବ। ଏଥିପାଇଁ ପ୍ରସ୍ତୁତ ରହିଛନ୍ତି ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଟିମ୍ ସଦସ୍ୟ। ଭିଡିଓଗ୍ରାଫି ଓ 3D mapping ସହ ପୂରା ହେବ ପ୍ରକ୍ରିୟା। ତେବେ ବାହାର ରତ୍ନଭଣ୍ଡାରରେ କେଉଁ ଧାତୁର କେତେ ପରିମାଣର ଅଳଙ୍କାର ରହିଛି, ଆସନ୍ତୁ ଦେଖିବା। ବାହାର ରତ୍ନଭଣ୍ଡାରରେ ରହିଛି 8175 ଭରି 3ରୁ 4 ଅଣାର ସୁନା, 4671 ଭରି 2 ଅଣାର ରୂପା ଅଳଙ୍କାର, 2203 ଭରି 4 ଅଣାର 10ଟି ମଥାର ଅଳଙ୍କାର, 1309 ଭରି 1 ଅଣାର 5ଟି କାନର ଅଳଙ୍କାର, ସୁନା ଭରି 14.3ରୁ 4 ଅଣାର 3ଟି ନାକର ଅଳଙ୍କାର, 1861 ଭରି 5.5 ଅଣାର 34ଟି ବେକର ଅଳଙ୍କାର, 1101 ଭରି 12 ଅଣାର 3ଟି ବାହୁର ଅଳଙ୍କାର, 10.5 ଅଣାର ଗୋଟିଏ କଚଟିର ଅଳଙ୍କାର, 392 ଭରି 1.5 ଅଣାର 8ଟି ଅଣ୍ଟାର ଅଳଙ୍କାର, 775 ଭରି 9.5 ଅଣାର 2ଟି ପାଦର ଅଳଙ୍କାର, 550 ଭରି 6 ଅଣାର 13ଟି ଅନ୍ୟ ଅଳଙ୍କାର, ପୂଜା ପାଇଁ 2323 ଭରି 14 ଅଣାର 15ଟି ରୂପା ଅଳଙ୍କାର, 2087 ଭରି 14 ଅଣାର 17ଟି ରୂପା ବାସନକୁସନ।
ଏସ୍ଓପିରେ ଯେମିତି ଆମର ଟିମ୍ସ ଅଛି ସବୁ, ଆମର ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍, ସମସ୍ତ ଟିମ୍ ସେମାନେ ଟାଇମଲି ଆସିବେ ଏବଂ ତାର ଯେଉଁ ପ୍ରୋସିଜିଅର ହିସାବରେ ଆମେ ସବୁ କାର୍ଯ୍ୟ ସମ୍ପନ୍ନ କରିବା।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଏସ୍ଓପି ହେଇଛି, ସେଇ ଏସ୍ଓପି ମୁତାବକ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ମୁଖ୍ୟ ପ୍ରଶାସକଙ୍କ ସହିତ ସମସ୍ତ ପ୍ରତିନିଧିବୃନ୍ଦଙ୍କ ଉପସ୍ଥିତରେ ଆମେ ଯେଉଁ ସେବକମାନେ ଦୈନନ୍ଦିନ ସେଇ ସେବା କାର୍ଯ୍ୟ କରି ଆସୁଅଛୁ, ସେଇ କାର୍ଯ୍ୟ ହିଁ କରାଯିବ।
ରତ୍ନଗଣନା ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ସଅଳ ନୀତିକାନ୍ତି ସାରିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ବାହାର ରତ୍ନଭଣ୍ଡାର ଗଣତି ମଣତି ସମୟରେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଏହି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିବ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସଅଳ ନୀତିକାନ୍ତି ହେବା ସହ ସକାଳ ଧୂପନୀତି ସମୟରେ ସାରିବାକୁ ହୋଇଛି ନିଷ୍ପତ୍ତି।
ମୁଖ୍ୟ ପ୍ରଶାସକ ଜଣେଇ ନଥିଲେ ବି ସମସ୍ତ ଜିନିଷ ମହାପ୍ରଭୁଙ୍କର ସୁରକ୍ଷିତ ଅଛି ଏବଂ ଏଇ ଯେଉଁ 3 ଦିନ ଯେଉଁ ନିଶ୍ଚିତ ଭାବରେ ଆସିବ, ସେଗୁଡ଼ାକ ବି ତର୍ଜମା ହେବ। ହେଇସାରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ ଯେ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ।
ଆମର ଛୋଟିଆ ପ୍ରଶ୍ନ, ଆମ ଘରେ ଯେଉଁ ଟ୍ରେଜେରୀରୁ ଯେଉଁ ଗଡରେଜରୁ ଚୋରି ହେଇଥିବ, ଚାବି ହଜିଥିବ, ଚାବି ଚୋରି ହେଇଥିବ, ଆମେ ସେଇଟାକୁ ଆଗ ଗଣିବା ମାଲ ଠିକ୍ ଅଛି ନା ନାହିଁ, ଜିନିଷ ଠିକ୍ ଅଛି ନା ନାହିଁ, ନା ଯେଉଁଠୁ ଚୋରି ହେଇନି ଡେଲି ଆତଯାତ ହେଉଛେ ସେଇଟାକୁ ଆଗ ଗଣିବା।
4 ଦଶନ୍ଧି ପରେ ହେଉଥିବା ଗଣତି ମଣତି ପ୍ରକ୍ରିୟାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ ଓ ଉତ୍ସୁକତା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।